ପଞ୍ଚାୟତ ନିର୍ବାଚନରେ ବି ସେଟା କୁମାରୀ ପଞ୍ଚାୟତର ପାର୍ଟି ଅଫିସ ହେଇଥିଲା, ଯେଉଁଠୁ ବିଧାୟକ ଚେୟାରମ୍ୟାନ୍ ସେଠି ବସିକି ପଇସା କାରବାର ସବୁ କରୁଥିଲେ, ଯାହାର ମୁଖ୍ୟ ସାକ୍ଷୀ ମୁଁ। ଗତ 2 ତାରିଖ ଦିନ ଆମ ପଞ୍ଚାୟତ କାର୍ଯ୍ୟାଳୟରେ ଗୋଟେ ହେଇଥିଲା, ନିଲାମ ପ୍ରକ୍ରିୟା ଆରମ୍ଭ ହେଇଥିଲା। ସେଥିରେ ମୁଁ ଯୋଗଦାନ ଦେଇଥିଲି। ସେଠି ଦେଉଳି ଭବନର ଗୋଟେ 1,18,000 ଟଙ୍କା ନିଲାମରେ ସେଇଟା ମୁଁ ନେଇଥିଲି। ତାର ସେ 75% ଡିପୋଜିଟ୍ କରିଥିଲି, 88,000 ଟଙ୍କା 500 ଡିପୋଜିଟ୍ କରିଥିଲି। ସରପଞ୍ଚ ବି ସେଠି ଉପସ୍ଥିତ ଥିଲେ, ପିଓ ମ୍ୟାଡ଼ାମ୍ ଉପସ୍ଥିତ ଥିଲେ, ସମସ୍ତଙ୍କ ଉପସ୍ଥିତିରେ ନିଲାମ ରଖାହେଲା। ବର୍ତ୍ତମାନ ସୁଦ୍ଧା ମୋତେ ସେ ଚାବି ହସ୍ତାନ୍ତର କରାଯାଉନି। ମୁଁ ଆସିକି ସରପଞ୍ଚକୁ କହିବା ସହିତ ସରପଞ୍ଚକୁ ବି ଲିଖିତ ଅଭିଯୋଗ ସରପଞ୍ଚକୁ କରିଥିଲି। ସେଠୁ ଆମେ ସରପଞ୍ଚ, ଆମେ ସମସ୍ତେ ଆଜି କୁମାରୀ ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମବାସୀ ଆସି ଆଜି ବିଡ଼ିଓଙ୍କୁ ଦେଖା କଲୁ। ବିଡ଼ିଓ କହିଛନ୍ତି ସେ ବିଷୟରେ ଆମେ ଦେଖିକି ଆଲୋଚନା କରି କହିବୁ ବୋଲି।
କ'ଣ କାହାର ଆଦେହରେ ହାତ ରହୁଛି? କିଏ ଏମିତି କଲା?
ଆଜିରେ ସିଧାସଳଖ ଭାବେ ଯେହେତୁ 2 ବର୍ଷ ହେଲା ଲିଜ୍ ଫିଜ୍ ହେଉନଥିଲା, ମାନ୍ୟବର ବିଧାୟକ ଏବଂ ତାଙ୍କ ଭାଇ ଯେଉଁ ଚେୟାରମ୍ୟାନ୍ ଅଛନ୍ତି ସେଠି ବସିକି ସେଠି ଗୋଟେ ମଦର ଆସର ଜମେଇଥିଲେ। ସେ ଆସରଟା ଯେତେବେଳେ ଭାଙ୍ଗି ଯାଉଛି, ଯେତେବେଳେ ଆମେ ଗୋଟେ ସେ ଯେଉଁ ଆମର ବି ଲକ୍ଷ୍ୟ ନାହିଁ ସେ ଯେଉଁ ଭବନ ନେବାର, କେବଳ ଗରିବ ଲୋକଙ୍କର ଯେଉଁ ବାହାଘର ସାହାଘର ହେଉଛି ସେଠି ଲୋକ କରିପାରୁନାହାନ୍ତି, ଆମେ ତାଙ୍କୁ ମାଗଣାରେ ସେ ବ୍ୟବସ୍ଥା କରିବୁ ବୋଲି ସେଟା ନେଇଥିଲୁ। ତାକୁ ଏ ମାନ୍ୟବର ବିଧାୟକ ସହିପାରୁନାହାନ୍ତି ଆଉ ଚେୟାରମ୍ୟାନ୍ ଯିଏ ଅଛନ୍ତି ବିଡ଼ିଓଙ୍କୁ ଚାପ ପକାଇ ଏମିତି ଗୋଟେ ମିଛ ଖେଳ ପୁରେଇକି ଆକୁ ଗୋଟେ ଭ୍ରଷ୍ଟ ଇଏ କରିବାକୁ ଚେଷ୍ଟା କରୁଛନ୍ତି।
ଆଗାମୀ ଦିନ
ଥରେ ତାର ହେଇଥିଲା, ଆଉ ଯୋଉ ନିଲାମ ହେଇଥିଲା, ପୁଣି ଥରେ ସେ ନିଲାମ ହେବାକୁ ଯାଉଛି କି?
ନାଇଁ, ନିଲାମ ଆଉ କିଛି ହବାର ନାହିଁ। ଆମେ ତ ନିଲାମ ନେଇଥିଲୁ, ଆମକୁ ତ ବିଡ଼ିଓ ତାଙ୍କ ପିଓ ମ୍ୟାଡ଼ାମ ସମସ୍ତେ ସେ ଚିଠା ଦେଇଛନ୍ତି, ଆମ କତିରେ ରିସିପ୍ଟ ଅଛି। ଆଉ କ'ଣ ନିଲାମ ହବ?
ଆଗାମୀ ଦିନରେ ବାଧ୍ୟ ହେଇକି ଆପଣ କୋର୍ଟର ଦ୍ୱାରସ୍ଥ ହେବେ କି?
ନିଶ୍ଚିନ୍ତ ଆମେ କୋର୍ଟର ଦ୍ୱାରସ୍ଥ ହବୁ।
ଠିକ୍ ଅଛି।
ଆଜିରେ ମାନ୍ୟବର ବିଧାୟକଙ୍କ ପୁରା ସମ୍ପୂର୍ଣ୍ଣ ହାତ ଅଛି। ଆଉ ଗତ ପଞ୍ଚାୟତ ନିର୍ବାଚନରେ ବି ସେଟା କୁମାରୀ ପଞ୍ଚାୟତର ପାର୍ଟି ଅଫିସ ହେଇଥିଲା, ଯେଉଁଠୁ ବିଧାୟକ ଚେୟାରମ୍ୟାନ୍ ସେଠି ବସିକି ପଇସା କାରବାର ସବୁ କରୁଥିଲେ, ଯାହାର ମୁଖ୍ୟ ସାକ୍ଷୀ ମୁଁ।